ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ। ବଲାଙ୍ଗୀର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁଙ୍କ ଅଧ୍ୟକ୍ଷତାରେ ସପ୍ତମତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ପରେ ଅନୁଷ୍ଠିତ ଏହି ପ୍ରଥମ ବୈଠକ ଜିଲ୍ଲା ସର୍ବାଙ୍ଗୀନ ଉନ୍ନତି ପାଇଁ ଦଳ ମତ ନିର୍ବିଶେଷରେ କାର୍ଯ୍ୟ କରିବାକୁ ପ୍ରଥମ ପ୍ରସ୍ତାବ ପାରିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ତାଙ୍କ ସରକାର ଗୁରୁତ୍ୱ ଦେଉଥିବା ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଜିଲ୍ଲା ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ତାଙ୍କ ସରକାର କାର୍ଯ୍ୟ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂହଦେଓ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଏସଲୱାଲ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ପ୍ରଭାତ ମହାପାତ୍ରଙ୍କ ସମେତ ନିର୍ବାଚିତ ଜନପ୍ରତିନିଧି ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ଓ ପରିସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। ବିଶେଷକରି ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, କୃଷି, ଶିକ୍ଷା, ସାମାଜିକ ସୁରକ୍ଷା, ପାନୀୟ ଜଳ, ଖାଦ୍ୟ ଓ ଯୋଗାଣ ଉପରେ ଆଲୋଚନା ହେବା ସହ ଆଗାମୀ ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇଥିଲା। Bureau report, Mirza news.
ଜିଲ୍ଲା ପରିଷଦର ଯାହା ଏଜେଣ୍ଡା ଥିଲା, ସେଇ ଏଜେଣ୍ଡା ଉପରେ ଆଲୋଚନା ଚାଲିଛି, ବର୍ତ୍ତମାନ ବି ଚାଲିଛି। ଯେହେତୁ ଏଇଟା ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା, ଆମେ ସ୍ପେଶାଲ ଇନଭାଇଟି ଅଛୁ ଜିଲ୍ଲା ପରିଷଦ ମିଟିଂରେ। ମୁଖ୍ୟ ରୋଲ୍ ଏଥିରେ ଜିଲ୍ଲା ପରିଷଦମାନଙ୍କର ହିଁ ଥାଏ। ଯେହେତୁ ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା, ସେଥିପାଇଁ ମୁଁ ଆସିଥିଲି, ଯୋଗ ଦେଇଛି।
ନୂଆ ସରକାର ହେଲା ପରେ ପ୍ରଥମ ବୈଠକ, କିନ୍ତୁ କିଛି ଚେଞ୍ଜ ଦେଖୁଛନ୍ତି?
ଏ ଚେଞ୍ଜ କ'ଣ? ଯାହା ଏଜେଣ୍ଡା ତାଙ୍କର ଥାଏ, ସେ ଏଜେଣ୍ଡା ହିସାବରେ ମିଟିଂ ଚାଲିଛି। ଗତ ମିଟିଂର ଏଜେଣ୍ଡାକୁ ପ୍ରଥମ ପାଳିତ କରାଗଲା। ସେମାନେ ତାକୁ ଯେଉଁମାନଙ୍କର ଏଇଟା ପ୍ରସ୍ତାବ ଥିଲା, ଯେଉଁଟାକୁ ସେଥିରେ ଇନକ୍ଲୁଡ଼ କରାହେଇନଥିଲା, ସେ ବାବଦରେ ସେମାନେ ଜଣେଇଲେ। ଫେର ଏଜେଣ୍ଡା ହିସାବରେ ଗୋଟେ ଗୋଟେ ବିଭାଗର ଆଲୋଚନା ସେଠି ହେଲା। କୃଷି ବିଭାଗର ଆଲୋଚନା ସରିଲା ପରେ ମୁଁ
ସାର୍, ସାମ୍ବାଦିକମାନଙ୍କୁ ଭିତରକୁ ପୁରେଇ ଦେଉନାହାନ୍ତି ସାର୍। ସାମ୍ବାଦିକଙ୍କୁ ଉପେକ୍ଷା କରାଯାଇଛି ବୈଠକରେ, ଯେହେତୁ ଆପଣ ଉପମୁଖ୍ୟମନ୍ତ୍ରୀ।
ଏ ସରକାର ପ୍ରଥମ ଥିଲା ଯେତେବେଳେ ବିଧାନସଭାକୁ ପ୍ରବେଶ କରାଯାଇଥିଲା, ଯେତେବେଳେ ସରକାର ଗଠନ ହେଇଥିଲା, କିନ୍ତୁ ବର୍ତ୍ତମାନ ସବୁ ଜିଲ୍ଲାରେ
ଦେଖନ୍ତୁ।
ବଲାଙ୍ଗୀରରେ କାହିଁକି ଏ ଅବ୍ୟବସ୍ଥା?
ଖାଲି ବଲାଙ୍ଗୀର ନାହିଁ, ଏଇଟା ସବୁ ଜାଗାରେ ଗତ ସରକାର ସମୟରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ନିଷ୍ପତ୍ତିକୁ ବର୍ତ୍ତମାନ ସରକାରଟା ଅନୁଧ୍ୟାନ କରି କରି ଧୀରେ ଧୀରେ, ଦେଖନ୍ତୁ, ଲୋକସେବା ଭବନ ଭିତରକୁ ବି ଆଲାଉଡ଼ ନଥିଲା। ତ ଗୋଟେ ହଦ ତକ୍, ଗୋଟେ ସୀମା ପର୍ଯ୍ୟନ୍ତ ଲୋକସେବା ଭବନ ମାନଙ୍କୁ ବି ଆଲାଉ କରାଯାଇଛି। ସରକାର ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟେ ହେଇଛି, ସେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁଯାୟୀ ଯାହା ଆଗାମୀ ଦିନରେ କରାଯିବ।
ଜିଲ୍ଲା ପରିଷଦରେ କ'ଣ ପ୍ରକୃତରେ ସରକାରୀ ଚିଠି ଅଛି ଯେ ସେମାନେ ସାମ୍ବାଦିକକୁ ଏଲାଉ କରିବେନି?
ସେଇଟା ମୁଁ କହିପାରିବି ନାହିଁ, ଜିଲ୍ଲା ପରିଷଦ ହିଁ କହିବେ, କାହିଁକି ସେଇଟା ତାଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛି, ତ୍ରିସ୍ତରୀୟ ଜିଲ୍ଲା ପରିଷଦ।
ଅଛି ବୋଲି ସେମାନେ କହୁଛନ୍ତି।
ସରକାରର ନିର୍ଦ୍ଦେଶ ଥାଇପାରେ। ଗତ ସରକାର ସମୟରୁ ସେ ନିର୍ଦ୍ଦେଶଟା କାୟମ ହେଇ ରହିଛି। ବର୍ତ୍ତମାନ ସେଟା ଆଜ୍ଞା।
ସାର୍, ଆପଣ ଆପଣ ଏବେ ସର୍ବୋଚ୍ଚ ଆମର ଆମେ ଆପଣଙ୍କଠୁ କ'ଣ ଆଶା ରଖିବୁ?
ସେଇଟା ଆପଣ ମୋରଠୁ ଯେଉଁ ଆଶା ରଖିଛନ୍, ମୁଁ ସରକାର ସ୍ତରରେ ତା ଉପରେ ଆଲୋଚନା କରିବି। ଧନ୍ୟବାଦ।
ଆପଣ ଦେଖନ୍ତୁ, ଏଇ ଜିଲ୍ଲା ପରିଷଦ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆମେ ସମସ୍ତଙ୍କଠୁ ଫିଡ଼ବ୍ୟାକ୍ ନେଇଛୁ ଏବଂ ଆଗାମୀ ଆମର ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେବ, 100 ଡେଜ୍ ପ୍ଲାନ୍ ଯେଉଁ ତିଆରି ହେଇଛି, ତା ଉପରେ ବିଶେଷ କରି ସବୁ ଡିପାର୍ଟମେଣ୍ଟ ତାଙ୍କର ପ୍ରାୟୋରିଟାଇଜ୍ ସେକ୍ଟରରେ କ'ଣ କ'ଣ କରାଯିବ, ତା ଉପରେ ସୁଚିନ୍ତିତ ମତାମତ ଦେଇଛନ୍। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ତାଙ୍କର ପାରିଷଦ ବର୍ଗ ଯେଉଁମାନେ ଅଛନ୍ତି, ଯେତିକି ଅଛନ୍ତି, ଭଲ ସଜେସନ୍ ଦେଇଛନ୍ତି and government will look into that. ଆମେ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି, MRI, CT scan, ଯାହା ବି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଅଛି, ସବୁ ଆମେ ଗଭର୍ଣ୍ଣମେଣ୍ଟ କଲେଜ ଆଣ୍ଡ ହସ୍ପିଟାଲରେ ଦେବୁ ଏବଂ ବିଲ୍ଡିଂ ମଧ୍ୟ ତାକୁ କେମିତି ଶୀଘ୍ର ସିଫ୍ଟ ହେବ, ରୋଗୀ କେମିତି ଉତ୍ତମ ଚିକିତ୍ସା ପାଇପାରିବେ, ତା ଉପରେ ଆଲୋଚନା ହେଇଛି। ଆମର ସରକାରଙ୍କର ବି ଗୁରୁତ୍ୱ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଏବଂ ମ୍ୟୁନିସିପାଲିଟିକୁ ମଧ୍ୟ ଡିରେକ୍ସନ୍ ଦିଆହେଇଛି, ସଫାସୁତୁରା ରଖିବେ ଏବଂ ପ୍ରୋଟେକ୍ଟିଭ୍ ମେଜର୍ସ ନେବେ। CDO ମଧ୍ୟ ଡିରେକ୍ସନ୍ ଦିଆହେଇଛି। ନିଶ୍ଚିତ ଭାବରେ ସ୍ଥିତିର ଉନ୍ନତି ପାଇଁ ଆମେ ସରକାର ନଜର ରଖିଛୁ।